ପାଖରେ।
ଭାଇ, କ'ଣ ଦେଖିଲେ, କେମିତି କ'ଣ ଆକ୍ସିଡେଣ୍ଟ ହେଲା ଟିକେ କହିଲେ?
ଆକ୍ସିଡେଣ୍ଟଟା ହେଲା ବୋଲିକି ଆମର ପେଟ୍ରୋଲ ଟାଙ୍କିଟା ହେଉଛି, ଗାଡ଼ିଟା ସିଆଡ଼ୁ ଆସୁଥିଲା, ଇଆଡ଼ୁ ସ୍କର୍ପିଓଟା ଯାଉଥିଲା। ସେ ଆଗ ଚକା ତାଙ୍କ ବସ୍ଟା ହେବା ସକାଶେ, ଅନବାଲାନ୍ସ ହେବା ସକାଶେ ସ୍କର୍ପିଓ ସାଙ୍ଗରେ ବାଡ଼େଇଲା। ସ୍କର୍ପିଓ ବାଡ଼େଇକି ତା ପାଖରେ ଆଉ ସାଇଡ଼୍ର ଗୋଟେ ଗାଡ଼ି ଥିଲା, ତାକୁ ବାଡ଼େଇଛି। ସେ ଏଇ ଆଗ ଗାଡ଼ିଟାର ଯେଉଁଟା ଆଗରେ ବାଡ଼େଇଥିଲେ, ସେଇ ଗାଡ଼ିଟା ପୁରା ମଣିଷ ତା ଦେହ 2 ଜଣ ସ୍ପଟ୍ ହେଇଛନ୍ତି। ଆଉ ମେଡ଼ିକାଲରେ ଜଣେ ଯେଉଁ ପଡ଼ିଛନ୍ତି, ସେ ହେଉଛି ସେଠି ବି ସ୍ପଟ୍ ହେଇଛନ୍ତି। 3 ଜଣ ଟୋଟାଲ୍ ସ୍ପଟ୍ ହେଇଛନ୍ତି।
କେତେ ଜଣ ଥିଲେ ସେ ଗାଡ଼ିର, ଦୁଇଟି ଗାଡ଼ିର?
ଆଉ ଏଇ ଫାଷ୍ଟ ଗାଡ଼ିଟାର ତା ବହୁତ ପୁରା ସିରିୟସ୍, ସେଟା କିଛି ନାହିଁ। ଆଉ ଯେଉଁ ପଛ ଗାଡ଼ିଟାର ହେଇଛି, ତାର ନର୍ମାଲ ଆଗଟା ହେଇଛି ମାଡ଼।
ମୁଁ SP Raghunath Biswal, commander highway patrolling BT number 4, stretch Soro to Simulia। ମୁଁ ସିମୁଳିଆ ସାଇଡ଼କୁ ପେଟ୍ରୋଲିଂ କରିବା ସମୟର ରାସ୍ତାରେ ଖବର ପାଇଲି କି ପାଞ୍ଚ ରିଭର ବ୍ରିଜ୍ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିଲି। ସ୍ପଟ୍ରେ ପହଞ୍ଚିକି ଦେଖିଲି ଗୋଟେ ବୋଲେରୋ ସିରିୟସଲି ଆକ୍ସିଡେଣ୍ଟ ହେଇଛି ଗୋଟେ ୱାଟର ଟ୍ୟାଙ୍କର ସହିତ, ଯେଉଁଥିରେ କି 2 ଜଣ ସ୍ପଟ୍ରେ ଡେଥ୍ ହୋଇଛନ୍ତି ଡ୍ରାଇଭର ସମେତ। ତାପରେ ପବ୍ଲିକ ପାଖରୁ ଯାହା ଜାଣିବାକୁ ପାଇଲି, ସେଥିରେ 5 ଜଣ ସିରିୟସଲି ଇଞ୍ଜୁର୍ଡ଼, ସେମାନେ ସୋର ହସ୍ପିଟାଲକୁ ଆମ୍ବୁଲାନ୍ସରେ ସିଫ୍ଟ ହେଇଛନ୍ତି। ତା ବ୍ୟତୀତ 2 ଜଣ ବି ପୁଣି ଥିଲେ, ଯାହାକୁ କି ସେକେଣ୍ଡ ସିଫ୍ଟରେ ଟ୍ରାନ୍ସଫର୍ କରାହେଇଛି।
अच्छा, पश्चिमबंग कहाँ से जा रहा था?
ସେ ଗାଡ଼ି ହଁ, ସେ ଯେଉଁ ପାସେଞ୍ଜର ଯେଉଁମାନେ ଯାଉଥିଲେ, ସେମାନେ ପୁରୀ ଟେମ୍ପଲ ଦର୍ଶନ ପାଇଁ ୱେଷ୍ଟବେଙ୍ଗଲ ହୁଗୁଲି ଡିଷ୍ଟ୍ରିକ୍ଟରୁ ଯାଉଥିଲେ।
अच्छा, कितना आदमी जो गाड़ी का था?
ୱାଟର ଟ୍ୟାଙ୍କର ସହିତ ଧକ୍କା ହେବା ଦ୍ୱାରା ଆକ୍ସିଡେଣ୍ଟଟି ଘଟିଛି।
ସାର୍, କାରଣ କ'ଣ ଥିଲା ସାର୍, ମାନେ
କାରଣ ଆକ୍ଚୁଆଲି ରିଜିନ୍ ଜଣାପଡ଼ୁନାହିଁ। ତଥାପି ଯାହା ଜାଣିବାର ପବ୍ଲିକ ଇନଫର୍ମେସନରୁ ଜଣାପଡ଼ୁଛି, ଗୋଟେ ଖୁବ୍ ଜୋର ସାଉଣ୍ଡ ହେଲା। ସାଉଣ୍ଡ ହେବା ଦ୍ୱାରା ପେଟ୍ରୋଲ ଟ୍ୟାଙ୍କରର ତାର ଆଗ ରାଇଟ୍ ଚକା ବାଷ୍ଟ ହେବା ଦ୍ୱାରା ବାଲାନ୍ସ ବିଗିଡ଼ିବା ଦ୍ୱାରା ଏ ଆକ୍ସିଡେଣ୍ଟ ହେଇଛି ବୋଲିକି ଜଣା।